ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। କେବଳ ଦେଶରେ ନୁହେଁ, ବିଶ୍ୱବ୍ୟାପୀ ଯୋଗ ଦିବସ ପାଳନ କରାଯାଉଛି। ଏହା ଉଭୟ ମନ ଓ ଶରୀରକୁ ଫିଟ୍ ରଖିଥାଏ। ଏହା କେବଳ ଆଗରୁ ସାଧୁସନ୍ଥମାନଙ୍କ ମଧ୍ୟରେ ସୀମିତ ଥିଲା, ସମୟକ୍ରମେ ଘରେ ଘରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଥିବା ସ୍ଥାନୀୟ କଳିଙ୍ଗ ବୈଶ୍ୟ ଭବନଠାରେ ଋଷିକୁଲିଆ ଅଞ୍ଚଳ କଳିଙ୍ଗ ବୈଶ୍ୟ ମହିଳା ସଂଘ ବଡ଼ଗଡ଼ ତରଫରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି।
ମୁଁ ବି କଳ୍ପନା କୁମାରୀ ପାତ୍ର, ବଡ଼ଗଡ଼ ମହିଳା ସଂଘର ସମ୍ପାଦିକା। ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହେ। ସମସ୍ତେ ଭଉଣୀମାନେ ଯେମିତି କହିଲେ, ଯୋଗ ହିଁ ସମସ୍ତଙ୍କୁ ଦରକାର। ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହେ, ମେଡ଼ିସିନ ଏତେ ଦରକାର ହୁଏ ନାହିଁ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ସେଇଟା ବି ଗୋଟେ ଯୋଗ, କିନ୍ତୁ ସମସ୍ତେ ଉଠନ୍ତି ନାହିଁ। ସମସ୍ତେ ଯୋଗ କରିବା ଅତି ଆବଶ୍ୟକ।
ବହୁ ପୁରାତନ କାଳରୁ ମୁନିଋଷିଙ୍କ ଦ୍ୱାରା ବର୍ଣ୍ଣିତ ହୋଇଥିବା ଯୋଗ ଆସନର ତାର ପ୍ରଣାଳୀ ଆଜି ମଧ୍ୟ ଦୈନନ୍ଦିନ ଜୀବନରେ ପ୍ରଭାବ ଦେଖିବାକୁ ମିଳୁଛି। ଯୋଗ କରିବା ଦ୍ୱାରା ସୁସ୍ଥ ରହିବା ସହ ଆମର ଦୈନନ୍ଦିନ ଔଷଧ ମଧ୍ୟ ବ୍ୟବହାର କମିଥାଏ। ଏହି ସଂଘ ଆଜକୁ 6 ବର୍ଷ ହେଲା। ଏହି ସଂଘର ସଭ୍ୟମାନେ ବ୍ରହ୍ମ ମୁହୂର୍ତ୍ତ ଉଠି ନିଜ ନିତ୍ୟକର୍ମ ସାରି ଗୋଟିଏ ଜାଗାରେ ଏକତ୍ରିତ ହୋଇ ଯୋଗ ଆସନ କରିଥାନ୍ତି। ଏହା ପ୍ରଥମେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଆରମ୍ଭ କରିଥିଲେ। 2015 ଜୁନ୍ 21 ତାରିଖରେ ପ୍ରଥମ ଥର ପାଇଁ ଯୋଗ ଦିବସ ପାଳିତ କରିଥିଲେ। ଯୋଗ ହେଉଛି ଏକ ପଦ୍ଧତି, ଯେଉଁଥିରେ ମଣିଷର ମନ, ଶରୀର, ପ୍ରାଣ ଏବଂ ଏକତ୍ରିତ କରିବାକୁ ଚେଷ୍ଟା କରନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଶରୀର ଯେତିକି ସମ୍ଭାଳିବନି, ତା ଅଧିକ ଯୋଗ କଲେ ବି ଆମ ଦେହ ଅସୁସ୍ଥ ହେଇଯିବ। ସେଥିପାଇଁ ଯୋଗ ଯେତିକି ଆମେ କରିପାରିବା, ସେତିକି କରିବା ଆବଶ୍ୟକ। ଆମେ ଦିନକୁ 2 ଘଣ୍ଟା କରୁଛୁ। ସକାଳେ 5ଟାରୁ 7ଟା କରୁଛୁ। ନୀତି ନିୟମ ଅନୁସାରେ ସବୁଦିନ ଆସୁଛୁ, କରୁଛୁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଶାନ୍ତି ପାଠ ମନ୍ତ୍ର, କପାଳଭାତି ଏସବୁ କରୁଛୁ।